Hello friends, welcome back to Smart Vidyarthi. Today in this video we will discuss class 10 mathematics exercise 2A question number 15 bit I. ତ bit I ରେ କ'ଣ ଦେଇଛି? ଯଦି a equal to b equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a whole into x minus b plus x minus b whole into x minus c plus x minus c whole into x minus a equal to 0 ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବେ। ତ ମୂଳଦ୍ୱୟ କେତେବେଳେ ବାସ୍ତବ ଓ ଏକ ଓ ଅଭିନ୍ନ ହେବେ ନା ଯେତେବେଳେ ଡିସ୍କ୍ରିମିନାଣ୍ଟର ଭ୍ୟାଲୁ କେତେ ହେଇଥିବ ନା ଜିରୋ ହେଇଥିବ। That is d is equal to ଯଦି ଜିରୋ ହେଲା, ତାହେଲେ ଆମର କ'ଣ ହେବ ନା ମୂଳଦ୍ୱୟ ଯେଉଁ ସମୀକରଣଟା ଦେଇଥିବ ତାର ମୂଳଦ୍ୱୟ କ'ଣ ହେଇଯିବ ନା ବାସ୍ତବ ହେବେ, ଗୋଟିଏ ଓ ଅଭିନ୍ନ ହେବେ। ଠିକ୍ ଅଛି। ତ ସେଥିପାଇଁ ଏଇଟାକୁ ଆଗେ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଆମକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଫର୍ମକୁ ଆଣିବାକୁ ପଡ଼ିବ। ଠିକ୍ ଅଛି, let's solve the question. ଏଠି କ'ଣ ଦେଇଛି ନା x minus a whole into x minus b plus x minus b whole into x minus c plus x minus c whole into x minus a equal to 0। ତ ଆକୁ ଯଦି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମକୁ ଆଣିବାକୁ ହେବ, ତ ଏଠି ଆମକୁ କ'ଣ ଦେଇଛି ନା ଏଟା ବି ସହିତ ସମାନ, ବିଟା ସି ସହିତ ସମାନ। ତ ତୁମେ ଏଠି ବି ଜାଗାରେ ଏ ଲେଖିପାରିବ, ଏଠି ବି ବି ଜାଗାରେ ଏ ଲେଖିପାରିବ, ସି ଜାଗାରେ ଏ ଲେଖିପାରିବ, କାହିଁକିନା ଏ ସମସ୍ତେ କ'ଣ ଇଚ୍ ଅଦର ସହିତ ଇକ୍ୱାଲ୍। କିମ୍ବା ଏ ଜାଗାରେ ବି ବି ଲେଖିହେବ। ତ ଏଠି ଆମେ ସବୁ ଯାକ କ'ଣ କରିବା, ଏରେ କନଭର୍ଟ କରିଦେବା। ତ ଏଠି ଏକ୍ସ ମାଇନସ୍ ଏ ଅଛି, ତ ଏକ୍ସ ମାଇନସ୍ ଏ ରହିଲା, ଏକ୍ସ ମାଇନସ୍ ବି ଜାଗାରେ ଏ ପଡ଼ିଲା, ପ୍ଲସ୍ ଏକ୍ସ ମାଇନସ୍ ବି ଜାଗାରେ ଏ, ଏକ୍ସ ମାଇନସ୍ ସି ଜାଗାରେ ବି ଏ ପଡ଼ିଲା, plus whole into x minus a is equal to 0. That implies x minus a whole into x minus a, that is x minus a ର whole square plus x minus a ର whole square plus x minus a ର whole square is equal to 0. That implies 3 whole into x minus a ର whole square is equal to 0. That implies x minus a ର whole square, ଏପଟେ 3 ଟା ମଲ୍ଟିପ୍ଲାଏ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ଡିଭାଇଡ୍ ହେଇଯିବ, ତ 0 by 3 equal to 0. That implies x square minus 2ax plus a square is equal to 0. ଠିକ୍ ଅଛି। ତ ଡିସ୍କ୍ରିମିନାଣ୍ଟ ବାହାର କରିବାକୁ ଏଇଟା ଆମର କ'ଣ ହେଇଗଲା ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟକୁ ପଳେଇ ଆସିଲା। ତ ଡିସ୍କ୍ରିମିନାଣ୍ଟ ବାହାର କରିବାକୁ ହେଲେ ଆମକୁ ଦରକାର କ'ଣ ନା d is equal to b square minus 4ac। ତ a ହେଉଛି କେତେ ନା x square coefficient, that is 1, b ହେଉଛି କେତେ ନା x ର coefficient, that is minus 2a, c ହେଉଛି constant term, that is a square। ତ ଯଦି d ର ଭ୍ୟାଲୁ ଆମର କେତେ ହେବ ନା ଜିରୋ ହେବ, ତାହେଲେ ଏଇ ଯେଉଁ ଗିଭେନ୍ ଇକ୍ୱେସନ୍ଟା ଥିଲା ତାର କ'ଣ ହେବ ନା ଯେଉଁ ଭ୍ୟାଲ୍ୟୁ ବାହାରିବ ବା ମୂଳ ବାହାରିବ ସେଇଟା କ'ଣ ହେବ ନା ବାସ୍ତବ ହେବେ, ଏକ ଓ ଅଭିନ୍ନ ହେବେ। ଦେନ୍ ଆମକୁ ପ୍ରୁଭ୍ କରିବାର ଅଛି d is equal to 0। ତ ବି ସ୍କୋୟାର ମାନେ ମାଇନସ୍ ଟୁ ଏ ର square minus 4ac, 4 into a ହେଲା 1 ଇଣ୍ଟୁ ସି ହେଲା ଏ ସ୍କୋୟାର। ତ ମାଇନସ୍ ଟୁ ଏ ର ସ୍କୋୟାର ହେଲା 4a square minus 4a square is equal to 0. Therefore d is equal to 0. ତାହେଲେ that means ଏ ଯେଉଁ ଗିଭେନ୍ ଇକ୍ୱେସନ୍ ଦେଇଥିଲା x minus a whole into x minus b plus x minus b whole into x minus c plus x minus c whole into x minus a is equal to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ଅଟନ୍ତି। କ'ଣ ପାଇଁ ହେଲା ନା ଯେହେତୁ ଡିସ୍କ୍ରିମିନାଣ୍ଟର ଭ୍ୟାଲୁ କେତେ ହେଲା, ଜିରୋ ହେଲା। ଠିକ୍ ଅଛି।